ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋ। ଗତ ସପ୍ତାହରେ ଗାଳ୍ପିକ ଅରବିନ୍ଦ ଦାସଙ୍କ ଦଶହରା ବକ୍ସିସ୍ ଗପଟି ଆପଣମାନଙ୍କ ମନକୁ ପାଇଥିଲା। ଅନେକ ଗଳ୍ପକୁ ଶୁଣିବା ପରେ ସେମାନଙ୍କର ମତାମତ ମଧ୍ୟ ଦେଇଥିଲେ ଏବଂ ଗଳ୍ପର ନିୟମିତ ପାଠକମାନେ ଏହାର ଭାଷ୍ୟ ରୂପାନ୍ତର ଶୁଣିବା ପରେ ଅଧିକ ଉତ୍ସାହିତ ହୋଇଥିଲେ ଏବଂ ଗାଳ୍ପିକଙ୍କ ସହ ମୋ ପ୍ରତି ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଶ୍ରଦ୍ଧା ମଧ୍ୟ ଜଣାଇଥିଲେ। ତେବେ ଏହି ଶ୍ରଦ୍ଧା ଓ ଶୁଭେଚ୍ଛାକୁ ପାଥେୟ କରି ଆଗାମୀ ଦିନରେ ଅରବିନ୍ଦ ଦାସଙ୍କ ଭଳି ଜଣେ ଆମ ସମୟର ଜଣେ ଯୁବ ଗାଳ୍ପିକଙ୍କର ସାମ୍ପ୍ରତିକ ସମୟକୁ ନେଇକି, ସମସ୍ୟାକୁ ନେଇ ଯେଉଁ ଭିନ୍ନ ସ୍ୱାଦର ଗଳ୍ପ ଆପଣମାନଙ୍କୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ଦେଉଛନ୍ତି, ତାହାକୁ ଭାଷ୍ୟ ରୂପାନ୍ତର କରିବା ପାଇଁ ମୋ ଭିତରେ ଅଧିକରୁ ଅଧିକ ଆଗ୍ରହ ପ୍ରକାଶ ପାଉଛି। ଆଉ ସେହି କ୍ରମରେ ଆଜି ଆଉ ଏକ ଗପକୁ ମଧ୍ୟ ଆପଣମାନଙ୍କ ପାଖରେ ଭାଷ୍ୟ ରୂପାନ୍ତର ପାଇଁ ମୁଁ ଚେଷ୍ଟା କରୁଛି। ଆଶା ନିଶ୍ଚିତ ଭାବରେ ଏ ଗଳ୍ପ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଆଗାମୀ ଦିନରେ ଗାଳ୍ପିକ ଅରବିନ୍ଦ ଦାସଙ୍କ ସମସ୍ତ ଶ୍ରେଷ୍ଠ ସୃଷ୍ଟିକୁ ନିଶ୍ଚିତ ଚେଷ୍ଟା କରିବି ଭାଷ୍ୟ ରୂପାନ୍ତର ଦେଇ ଆପଣମାନଙ୍କ ମନକୁ ଅଧିକରୁ ଅଧିକ ଆନନ୍ଦିତ କରିବା ପାଇଁ। ତେବେ ଆଜିର ଗଳ୍ପର ଶୀର୍ଷକ ଅଛି ତଦନ୍ତ, ଗାଳ୍ପିକ ଅରବିନ୍ଦ ଦାସ। ବାହାରେ ଭୀଷଣ ବର୍ଷା ଲାଗି ରହିଥିଲା। ଥାନା ଭିତରକୁ ପଶି ଆସି ନିଜ ଦେହରୁ ବର୍ଷାତି କାଢ଼ି ରୁମ୍ ଭିତରେ ପଡ଼ିଥିବା ବେଞ୍ଚରେ ଓଢ଼ଣୀରେ ମୁହଁ ଘୋଡ଼ାଇ ବସିଥିବା ଝିଅକୁ ଦେଖୁଥିଲା ଦୁଷ୍ମନ୍ତ। ତା ଦେହରେ ଥିବା ପୋଲିସ ପୋଷାକକୁ ଦେଖି ବେଞ୍ଚରୁ ଉଠି ଆସି ଝିଅଟି ସନ୍ତର୍ପଣରେ ଦୁଷ୍ମନ୍ତକୁ କହିଲା, ସାର୍, ମୁଁ ଗୋଟେ ଅଭିଯୋଗ ନେଇ ଆସିଛି, ଦୟାକରି ଏଫଆଇଆରଟା ଟିକେ ଲେଖିଦେବେ। କି ଅଭିଯୋଗ? ପ୍ରଶ୍ନ କରିଥିଲା ଦୁଷ୍ମନ୍ତ। ଚାରିଆଡ଼କୁ ଅନେଇ ଝିଅଟି ଆଉ ଟିକେ ପାଖକୁ ଆସି ଯାହା କହିଲା ତାହା ଶୁଣି ଚମକି ପଡ଼ି ଦୁଷ୍ମନ୍ତ କହିଲେ, ଦେଖନ୍ତୁ, ମୁଁ ଏ ଥାନାରେ କାମ କରେ ନା, ଗୋଟିଏ ପୁରୁଣା କେସ୍ର ତଦନ୍ତ ପାଇଁ ମୁଁ ଏଠାକୁ ଆସିଛି। ଟିକେ ଅପେକ୍ଷା କରନ୍ତୁ, ଥାନା ଇନଚାର୍ଜ ଆସିଲେ ଆପଣଙ୍କ ଅଭିଯୋଗ ଏଫଆଇଆର କରିବେ। ଝିଅଟି ଟିକେ ବ୍ୟସ୍ତ ହୋଇ ପଚାରିଲା, କେତେବେଳେ ଆସିବେ ସାର୍? ମୁଁ ଘଣ୍ଟାଏ ହେଲାଣି ଏଠି ବସିଛି। ଯାହାକୁ ଅନୁରୋଧ କଲେ ବି କେହି ମୋ ଅଭିଯୋଗ ଶୁଣିବାକୁ ବା ଏଫଆଇଆର କରିବାକୁ ରାଜି ନୁହନ୍ତି। ଏଠି କେହି ମହିଳା ପୋଲିସ ବି ନାହାନ୍ତି। ଦୁଷ୍ମନ୍ତ କିଛି ଜବାବ ଦେବା ପୂର୍ବରୁ ଜଣେ କନେଷ୍ଟବଳ କହିଲା, ଏଇନା ମହିଳା ଷ୍ଟାଫ୍ କେହି ଡ୍ୟୁଟିରେ ନାହାନ୍ତି। ଥରେ ପରା କହିଲି, ବଡ଼ ସାର୍ ତଦନ୍ତ ପାଇଁ ଯାଇଛନ୍ତି, ଆସିଲେ ତମ ଅଭିଯୋଗ ଶୁଣିବେ। ଚୁପ୍ ହୋଇ ଝିଅଟି ପୁଣି ଯାଇ ବେଞ୍ଚରେ ବସିଲା। ଓଢ଼ଣୀରେ ନିଜ ମୁହଁକୁ ଯଥାସମ୍ଭବ ଘୋଡ଼େଇବାର ଚେଷ୍ଟା କରୁଥିଲେ ବି ଦୁଷ୍ମନ୍ତ ଅନୁମାନ କରିନେଇଥିଲା କି ଝିଅଟି ବହୁତ ସୁନ୍ଦରୀ ଆଉ ତା ବୟସ 18ରୁ 20 ଭିତରେ ହେବ। ଏହି ଅଳ୍ପ ବୟସା ଝିଅଟି ଏମିତି ସାଂଘାତିକ ଅଭିଯୋଗ ନେଇ ଆସିଛି। ନିଜ ମୁଣ୍ଡର ଝାଳ ଗୋଟେ ରୁମାଲରେ ପୋଛୁଥିଲା ଝିଅଟି। ଧୀର ସ୍ୱରରେ ପୁଣି କହିଲା, ପିଇବା ପାଣି ଟିକେ ମିଳିବ? ଦୁଷ୍ମନ୍ତ କନେଷ୍ଟବଳକୁ ପାଣି ଆଣିବାକୁ ଇସାରା ଦେଇ ଝିଅକୁ ପଚାରିଲେ, ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି? ଘର ଲୋକ କିଏ ଆସିଛନ୍ତି କି? ନା, କେହି ନାହାନ୍ତି। ଏଠି ମୁଁ ଏକୁଟିଆ ରୁହେ। ଭଲ ଦରମାରେ ବଢ଼ିଆ ଚାକିରି କରିଦେବାକୁ ମିଛରେ କହି ଗାଁରୁ ଏଠିକି ମୋତେ ଅଣାଯାଇଥିଲା। ହେଲେ ଭିନ୍ନ କାମ କରିବାକୁ ମୋତେ ଜବରଦସ୍ତି କରାଯାଉଛି। ଘରେ ବା ବାହାର ଲୋକଙ୍କୁ କିଛି ବି କହିଲେ ମୋତେ ମାରିବାର ଧମକ ବି ଦିଆଯାଉଛି। ଦୀର୍ଘ ନିଶ୍ୱାସ ନେଲା ଦୁଷ୍ମନ୍ତ। ଏଭଳି ଅଭିଯୋଗ ନୂଆ ନୁହେଁ। କୋମଳମତୀ ଅଳ୍ପ ବୟସ୍କା ଝିଅମାନେ ଆଜି ସବୁଠୁ ବେଶୀ ନିର୍ଯାତିତା। ଆଇନ କାନୁନ ତା ବାଟରେ ଚାଲିଛି, ହେଲେ ନିରୀହ ମହିଳାଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀର ଅନ୍ତ ନାହିଁ। ବାହାରେ ଜିପ୍ ରହିବାର ଶବ୍ଦ ଶୁଭିଲା। ଥାନା ଅଧିକାରୀ ପହଞ୍ଚି ଯାଇଥିଲେ ବୋଧେ। ନିଜ ଚେୟାରରେ ବସିଲା ପରେ ଇନ୍ସପେକ୍ଟରଙ୍କୁ ଦୁଷ୍ମନ୍ତ ସମ୍ୟକରେ ସବୁ କହିଲା ପରେ ଝିଅଟିକୁ ପାଖକୁ ଡାକିଲେ ସେ। ନାଁ, ଘର ଠିକଣା ଇତ୍ୟାଦି ଲେଖିଲା ପରେ ଇନ୍ସପେକ୍ଟର ପ୍ରଶ୍ନ କଲେ, କ'ଣ ହୋଇଛି? ମୁହଁକୁ ଏମିତି କାହିଁକି ଘୋଡ଼େଇଛ? ଏଇଟା ପୋଲିସ ଷ୍ଟେସନ, କାହାକୁ ଡରିବାର ନାହିଁ। ଝିଅଟି ନିଜ ମୁହଁରୁ ଓଢ଼ଣୀଟି ଖୋଲି ଇନ୍ସପେକ୍ଟରଙ୍କ ସାମ୍ନାରେ ବସିଲା ଆଉ ଚାରିଆଡ଼କୁ ଅନେଇ ଧୀର ସ୍ୱରରେ କହିଲା, ସାର୍, ଚାକିରି ଦେବାକୁ ମିଛରେ ଲୋଭ ଦେଖେଇ ଏଠାରେ ମୋର ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଦେବାକୁ ଡରେଇ ମୋତେ ବ୍ଲାକମେଲ୍ କରାଯାଉଛି। ବିଭିନ୍ନ ଲୋକଙ୍କ ମନୋରଞ୍ଜନ କରିବାକୁ ବାଧ୍ୟ କରାଯାଉଛି। କିଏ ତୁମକୁ ବ୍ଲାକମେଲ୍ କରୁଛି? ତୁମ ଭିଡ଼ିଓ କିଏ ରେକର୍ଡ଼ିଂ କରିଛି? ଛେପ ଢୋକି ଝିଅଟି କହିଲା, ଜଣେ ଗୁଣ୍ଡା, ଯାହାର ବହୁତ ବଡ଼ ବଡ଼ିଆଙ୍କ ସହ ଚିହ୍ନା ପରିଚୟ ଅଛି। ସେ ଦଲାଲ ଭାବେ କାମ କରୁଛି। ଅସଲରେ ଜଣେ ବଡ଼ ନେତା ଅସଲ କାର୍ପଟଦାର ବୋଲି ଅନ୍ୟ ଝିଅଙ୍କଠୁ ଶୁଣିଲି। ତାଙ୍କ ବିଷୟରେ ମୁଁ ବେଶୀ ଜାଣିନି ସାର୍। ସିକ୍ରେଟ୍ ଭାବେ ବୋଧେ ମୋ ଭିଡ଼ିଓ କରିଥିବ। ପ୍ଲାଷ୍ଟିକ୍ ସର୍ଜରୀ କରି ମୋ ଚେହେରାକୁ ଆହୁରି ସୁନ୍ଦର କରିଛନ୍ତି। ହରମୋନ୍ ଇଞ୍ଜେକ୍ସନ୍ ବି ଦେଉଛନ୍ତି। ଅନେକ ରିସ୍କ ନେଇ ସେଠୁ ମୁଁ ଲୁଚିକି ଥାନାକୁ ଆସିଛି। କିନ୍ତୁ ଏସବୁ କଥା ଘର ଲୋକ ଜାଣିଲେ ମୋ ଅବସ୍ଥା। କାନ୍ଦୁଥିଲା ଝିଅଟା। ତମେ ଏଠିକୁ କେମିତି ଆସିଲ? କିଏ ଆଣିଲା ତୁମକୁ? ତମ ଘର ଲୋକ କିଛି ଜଣାଇଛ?
ଝିଅଟି ଚୁପ୍ ରହିବାର ଦେଖି ଦୁଷ୍ମନ୍ତ କହିଲା, ବିନା ଡର ଭୟରେ କୁହ, ଘର ଲୋକଙ୍କୁ ଏଇଠି ଫୋନ୍ କରି ସବୁ ଜଣେଇଦିଅ। ଚମକି ପଡ଼ି ଝିଅଟା କହିଲା, ଘରୁ ଲୁଚି ମୁଁ ଭଲ ପାଇଥିବା ଗୋଟେ ପିଲା ସହିତ ଥରେ କଲିକତା ପଳେଇଥିଲି। ମାସେ ପରେ ଧରାପଡ଼ି ଘରକୁ ଯାଇଥିଲି, ହେଲେ ପୁଣି ତା ସହିତ। ଝିଅଟି ନିଜ କାହାଣୀ ବର୍ଣ୍ଣନା କରୁଥିବା ବେଳେ ଦୁଷ୍ମନ୍ତକୁ ଲାଗୁଥିଲା ସତେ ଯେମିତି ସେ କୌଣସି ଫିଲ୍ମ ଦେଖୁଛି। ସବୁ ଶୁଣିଲା ପରେ ଇନ୍ସପେକ୍ଟର କହିଲେ, ତମେ ନିଜେ ସ୍ୱୀକାର କରୁଛ ଯେ ଦୁଇଥର ଘରୁ ଲୁଚି ତମ ବୟଫ୍ରେଣ୍ଡ ସହ ପଳେଇଛ। ଉଭୟ ପ୍ରାପ୍ତବୟସ୍କ ହୋଇଥିବାରୁ ଆଉ ସେତେବେଳେ ଥାନାରେ ତମ ବୟାନ ଯୋଗୁଁ ସେ ପିଲା ଦଣ୍ଡ ପାଇନି। ଏଇନା ସେ ପିଲା ତୁମକୁ ବାହା ନ ହୋଇ ଅନ୍ୟ କୁଆଡ଼େ ଚାଲିଯିବା ପରେ ତୁମେ ଚାକିରି ପାଇଁ ଏଠିକି ଆସିଛ। ଯାହା ନାଁରେ ବ୍ଲାକମେଲର ଅଭିଯୋଗ କରୁଛ ତା ବିରୁଦ୍ଧରେ ତୁମ ପାଖରେ କିଛି ଠୋସ୍ ପ୍ରମାଣ ବି ନାହିଁ। ସେ ତୁମକୁ ଧମକ ଦେଉଛି ବୋଲି କିମ୍ବା ଅନ୍ୟ କୌଣସି ଲୋକଙ୍କ ସହିତ ଜବରଦସ୍ତି ହୋଟେଲରେ ବିତେଇବା ପାଇଁ ବାଧ୍ୟ କରୁଛି ବୋଲି କିଛି ପ୍ରମାଣ ଅଛି? କିଛି ଅଡ଼ିଓ କିମ୍ବା ଭିଡ଼ିଓ? ପାଣି ଗ୍ଲାସ୍ ପିଇ ଇନ୍ସପେକ୍ଟର ପୁଣି କହିଲେ, କିଛି ଖରାପ ଭାବିବନି ଝିଅ, ଘର ଲୋକ କ'ଣ ତୁମ ଶତ୍ରୁ? ଆଜିକାଲିକା ପିଲାମାନେ ତୁମେ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରି ବିପଦଗାମୀ ହେଉଛ, ଆଉ ନେଡ଼ିଗୁଡ଼ କଉଣିକୁ ବହିଗଲା ପରେ ଅଭିଯୋଗ କରୁଛ। ଅଭିଯୋଗ ସତ କି ମିଛ କିଏ ଜାଣେ? ଅଧିକ ଦରମା, ପରମାନେଣ୍ଟ ଚାକିରି ଅଥବା ଧନୀ ପୁଅଙ୍କୁ ବାହା ହେବା ପାଇଁ ଆଜିକାଲି ମିଛ ଅଭିଯୋଗ, ଏମିତିକି ରେପ୍ ଆରୋପ ମଧ୍ୟ ଝିଅମାନେ ଆଣୁଛନ୍ତି। କାହାକୁ ବିଶ୍ୱାସ କରିବ? ମୁଣ୍ଡ ତଳକୁ କରି ବସିଲା ଝିଅଟି। ତାପରେ ଧୀର ସ୍ୱରରେ କହିଲା, ଜଣେ ପୀଡ଼ିତା ଝିଅର ଅଭିଯୋଗ ଆଧାରରେ କ'ଣ ଆପଣ ସେ ଦୁଷ୍ଟମାନଙ୍କୁ ଆରେଷ୍ଟ କରିପାରିବେନି? ସୋସିଆଲ ମିଡିଆରେ କିଏ କାହା ବିଷୟରେ ଲେଖିଦେଲେ ଲୋକ ଆରେଷ୍ଟ ହେଉଛନ୍ତି। ମୃଦୁ ହସି ଇନ୍ସପେକ୍ଟର କହିଲେ, ସେଲିବ୍ରିଟି ଆଉ ନେତାଙ୍କ କଥା ଅଲଗା, ତେବେ କାହାକୁ ଆରେଷ୍ଟ କରିବା ପାଇଁ ପ୍ରମାଣ ଦରକାର। ଆମେ ତଦନ୍ତ କରି ଆଇନ ଅନୁଯାୟୀ ସବୁ କାମ କରିବୁ। ଯେଉଁ ଲୋକ କଥା କହୁଛ ତାକୁ ଏଠିକି ଡାକି ପଚରାଉଚରା ବି କରିବୁ। ତଦନ୍ତରେ ସବୁ ଜଣାପଡ଼ିଯିବ। ତଦନ୍ତ କେତେ ସମୟ ଲାଗିବ ସାର୍? ଏକ ରହସ୍ୟମୟ ହସ ମୁହଁରେ ଖେଳେଇ ଇନ୍ସପେକ୍ଟର କହିଲେ, ତଦନ୍ତ କେତେ ସମୟ ଲାଗିବ ତା କ'ଣ କହିହେବ? ଝିଅଟି ଓଢ଼ଣୀରେ ମୁହଁ ଘୋଡ଼େଇ ପୁଣି ବସିଲା ବେଞ୍ଚରେ। ଦୁଷ୍ମନ୍ତ ନିଜ କାମରେ ବ୍ୟସ୍ତ ରହି କିଛି ପୁରୁଣା ଫାଇଲ୍ ଆଉ ରେକର୍ଡ ଯାଞ୍ଚ କରିବାରେ ଲାଗିପଡ଼ିଲା। ପ୍ରାୟ 2 ଘଣ୍ଟା ପରେ ପଛପଟ ଝରକା ପାଖରେ ବାହାରୁ କିଛି ଫୁସୁରୁ ଫାସର କଥା ଶୁଣି ଦୁଷ୍ମନ୍ତ ଝରକା ପାଖକୁ ଯାଇ ରେକର୍ଡ ଥାକ ଆଢ଼ୁଆଳରେ ନିଜକୁ ଲୁଚେଇ ଯାହା ଦେଖିଲା ସେଥିରେ ତାର ଆଶ୍ଚର୍ଯ୍ୟର ସୀମା ରହିଲାନି। ଦାଢ଼ି ରଖିଥିବା ଜଣେ ହୃଷ୍ଟପୁଷ୍ଟ ଯୁବକ ଠିଆ ହୋଇଥିଲା ଇନ୍ସପେକ୍ଟରଙ୍କ ପାଖରେ। ସେମାନଙ୍କ କଥା ତା କାନରେ ବାଜୁଥିଲା। ଆରେ, ସେ ଝିଅ କମ୍ପ୍ଲେନ୍ କରିବାକୁ ଆସିଛି, ଆକ୍ସନ୍ ନେବାକୁ ପଡ଼ିବ। ଫେଙ୍କିନା ହସି ସେ ଟୋକା କହୁଥିଲା, ଆରେ ସାର୍, ଏଇଟା କ'ଣ କେଉଁ ନୂଆ କଥା ହୋଇଛି ନା ଆପଣ ଜମା ଜାଣିନାହାନ୍ତି? ନୂଆ ମାଲ ପାଇଁ ବଡ଼ ବଡ଼ିଆଙ୍କ ଡିମାଣ୍ଡ ତ ଆପଣ ଜାଣିଥିବେ। କଲିକତି ବା ନେପାଳ ମାଲ ବଦଳରେ ଏବେ ରୁଷିଆନ ନହେଲେ କଲେଜ ପଢ଼ୁଆ ଝିଅଙ୍କ ଡିମାଣ୍ଡ ଟିକେ ଅଧିକ। ଟିକେ ଚିଡ଼ିଯାଇ ଇନ୍ସପେକ୍ଟର କହିଲେ, ଝିଅଙ୍କ କଥା ଆମ ବଡ଼ ହାକିମଙ୍କ କାନକୁ କଥା ଗଲେ ମୋ ପାଇଁ ଅସୁବିଧା ହେବ। ଏମିତି କ'ଣ କହୁଛନ୍ତି ସାର୍? ନେତା ବାବୁ, ବଡ଼ ବେପାରୀଙ୍କ ଭଳି ଆପଣଙ୍କ ଡିପାର୍ଟମେଣ୍ଟର କିଛି ବଡ଼ ବାବୁ ବି ଏମିତି ନୂଆ ଦେହର ବାସ୍ନା ଖୋଜନ୍ତି ଓ ଆମେ ହିଁ ସବୁ ଯୋଗାଉ। ସୁରା, ସାକ୍ଷୀ ଆଉ ଦେହ, ଏଇ ଖେଳ କାହା ଦ୍ୱାରା ଚାଲିଛି ଆଉ ଏଥିରେ କିଏ ଅଛି ତା କ'ଣ ଆପଣଙ୍କୁ ଅଜଣା? ଦେଖନ୍ତୁ, ଆପଣଙ୍କୁ ଏଗୁଣା ଫୋନ୍ ଆସିବ। ସତକୁ ସତ ମୋବାଇଲ ବାଜିଲା ଇନ୍ସପେକ୍ଟରଙ୍କର, ଆଉ ସେପଟୁ କିଏ କ'ଣ କହୁଥିଲା କେଜାଣି। ଦୁଷ୍ମନ୍ତ ଦେଖୁଥିଲା ଥାନା ବାବୁ ଖାଲି "Yes sir, yes sir, okay sir" କହୁଥିଲେ। ହଠାତ୍ ଥାନା ବାବୁଙ୍କ ଆଖି ଦୁଷ୍ମନ୍ତ ଉପରେ ପଡ଼ିଗଲା। ଦୁଇଙ୍କ ଆଖି ମିଶିଗଲା। ରେକର୍ଡ ରୁମ୍ରୁ ବାହାରି ଚୁପକିନା ଥାନା ବାରଣ୍ଡାରେ ଠିଆ ହୋଇ ସିଗାରେଟ୍ ଟାଣିଲା ଦୁଷ୍ମନ୍ତ। ହଠାତ୍ ପଛପଟୁ ସେଇ ଝିଅର ସ୍ୱର ଶୁଣି ସେ ବୁଲି ପଡ଼ିଲା ପରେ ଝିଅଟି କହିଲା, ସାର୍, ସତରେ ମୋତେ ନ୍ୟାୟ ମିଳିବ? କିଛି ଝିଅ ମୋତେ କହୁଥିଲେ ଥାନାକୁ ଗଲେ ହଇରାଣରେ ପଡ଼ିବ। ତେ ଆପଣଙ୍କ ଭଳି କିଛି ଅଫିସରଙ୍କ ସହ କଥା ହେଲେ ଲାଗେ ନ୍ୟାୟ ହିଁ ମିଳିବ। କିନ୍ତୁ ଏଇ ଦେଖନ୍ତୁ, ସେ ବଦମାସ ନିଜ ଚେଲା ଚାମୁଣ୍ଡାଙ୍କ ସହ ଥାନାରେ ହାଜର, ଆଉ ବଡ଼ ସାର୍ ବୋଧେ ତା ସହ କଥା ହେଉଛନ୍ତି। ଏଫଆଇଆର୍ କପି କ'ଣ ସତରେ ମିଳିବ ସାର୍? ମିଡ଼ିଆ ପାଖକୁ କେବଳ ସେଲିବ୍ରିଟି ଯାଇପାରିବେ। ଅଧା ଜଳା ସିଗାରେଟଟା ଫୋପାଡ଼ି ଦେଇ ଦୁଷ୍ମନ୍ତ ଧୀର ସ୍ୱରରେ କହିଲା, ନା ନା, ଆଇନ କାନୁନ ଉପରେ ବିଶ୍ୱାସ ରଖ। ତଦନ୍ତ ସରିଲା ପରେ ନ୍ୟାୟ ନିଶ୍ଚିତ ମିଳିବ। ଥାନା ଇନ୍ସପେକ୍ଟରଙ୍କୁ ଆସୁଥିବାର ଦେଖି ଝିଅଟି ପୁଣି ରୁମ୍ ଭିତରକୁ ଯିବା ପୂର୍ବରୁ ଉଦାସିଆ ସ୍ୱରରେ ପଚାରିଲା, ତଦନ୍ତ କ'ଣ ସାର୍ ସତରେ ହେବ? ସାଧାରଣ ଝିଅଟେ ବଡ଼ବଡ଼ିଆଙ୍କ ନାଁରେ ଅଭିଯୋଗ କଲେ ପୋଲିସ ଯେତେ ତତ୍ପର ନ ହୁଏ, ଜଣେ ବଡ଼ବଡ଼ିଆ ନେତା କାହା ନାଁରେ ଅଭିଯୋଗ କଲେ ଆପଣମାନେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦିଅନ୍ତି ନିଜ ପ୍ରମୋସନ ପୋଷ୍ଟିଂ ପାଇଁ। କ'ଣ କଲେ ମୋ ଭଳି ଜଣେ ଝିଅ ଏମିତି କିଛି କାମ କରିବି ପୋଲିସ ଉପରେ ଚାପ ପକାଇ ପାରିବ? ଝିଅଟି ଯାଇ ବେଞ୍ଚରେ ବସିଲା। ଇନ୍ସପେକ୍ଟରଙ୍କ ପଛେ ପଛେ ସେ ଲୋକଟା ବି ଥାନା ଭିତରକୁ ଆସିଲା। ଦୁଷ୍ମନ୍ତ ଦେଖୁଥିଲା ଝିଅଟିକୁ ଅନେଇ ସେ ଲୋକ ଆଡ଼କୁ ଇସାରା କରି ଇନ୍ସପେକ୍ଟର କହିଲେ, ତମେ କାଳେ ୟାଙ୍କ କମ୍ପାନୀରେ ଜଏନ୍ କରି ଗୁଡ଼ାଏ ଆଡ଼ଭାନ୍ସ ଟଙ୍କା ନେଇ ଏବେ କାମ କରିବାକୁ ମନା କରୁଛ, ଆଉ ଟଙ୍କା ଫେରାଇବାକୁ ରାଜି ହେଉନ ବୋଲି ଏ ବାବୁ ଅଭିଯୋଗ ଆଣିଛନ୍ତି। ଏହା କ'ଣ ସତ? କଣ୍ଟ୍ରାକ୍ଟ ପେପରରେ ତୁମ ଦସ୍ତଖତ ବି ଅଛି। ଘରକୁ ଫୋନ୍ କରି ଟଙ୍କା ମଗେଇ ୟାଙ୍କୁ ଦେଇ ତୁମେ ଘରକୁ ଫେରିଯାଅ। ଆଉ ହଁ, ତୁମର କୌଣସି ଭିଡ଼ିଓ ୟାଙ୍କ ପାଖରେ ନାହିଁ ବୋଲି ଏ ବାବୁ କହୁଛନ୍ତି। ଭଦ୍ର ଲୋକଙ୍କ ନାଁରେ ଏମିତି ମିଛ ଅଭିଯୋଗ ଆଣିବା କ'ଣ ଠିକ୍? ଝିଅଟି ଥରେ ଇନ୍ସପେକ୍ଟର ଆଉ ଥରେ ଦୁଷ୍ମନ୍ତ ଆଡ଼କୁ ଚାହିଁ ଚୁପଚାପ ମୁଣ୍ଡ ପୋତି ସେ ଲୋକଟା ସାଙ୍ଗରେ ଚାଲିଗଲା। ଦୁଷ୍ମନ୍ତ ଦେଖୁଥିଲା ଝିଅଟି ମୁହଁରେ ଅସହାୟତା ଆଉ ଘୃଣାର ସ୍ପଷ୍ଟ ଚିହ୍ନ। ଦୁଷ୍ମନ୍ତ ଗଳା ଝାଡ଼ି ଇନ୍ସପେକ୍ଟର କହିଲା, ସାର୍, ଝିଅଟି ପାଇଁ ଅନ୍ୟାୟ ହେଲା ଭଳି ଲାଗିଲା। ଅନ୍ତତଃ ତଦନ୍ତ ସରିବା ଯାଏ ଝିଅଟିକୁ କୌଣସି ସୁରକ୍ଷିତ ସ୍ଥାନରେ ରଖିବାରେ ସାହାଯ୍ୟ କରିପାରିଥାନ୍ତେ। କାଲିକୁ ଯଦି ଏ କଥା ମିଡ଼ିଆ ବା ଆଉ କାହା କାନକୁ ଯାଏ ତେବେ କ'ଣ କହିବେ? I am sorry sir. ଜଣେ ଭଲ ଅଫିସର ଓ ମୋ ସିନିୟର ବୋଲି ଯଥେଷ୍ଟ ସମ୍ମାନ ଆପଣଙ୍କ ପାଇଁ ଅଛି ମୋର। ଆମେ ଅନ୍ତତଃ ନିଜ କର୍ତ୍ତବ୍ୟ କରିବାରେ। ତା କଥାକୁ ଅଧାରେ ରଖି ଇନ୍ସପେକ୍ଟର ଦୁଷ୍ମନ୍ତ କାନ୍ଧରେ ହାତ ରଖି କହିଲେ, ଡିପାର୍ଟମେଣ୍ଟ ଟିକେ ପୁରୁଣା ହେଲେ ତୁମେ ଅନେକ କଥା ଜାଣିବ ଆଉ ବୁଝିବ। ଉପର ମହଲରୁ ଆସୁଥିବା ନିର୍ଦ୍ଦେଶ ପାଳନ ନ କଲେ ଓଲଟି ଆମ ଉପରେ ଆକ୍ସନ୍ ହେବ। ତା ଛଡ଼ା ଦେହ ବ୍ୟବସାୟ ର୍ୟାକେଟ୍ରେ ଥିବା ଲୋକ ଆଉ ଝିଅ ସବୁବେଳେ ଡେଞ୍ଜର। ଏହାର ଚେର ବହୁତ ଦୂରକୁ ଲମ୍ବିଥାଏ। ଆଉ ହଁ, କିଏ ଯଦି ପ୍ରଶ୍ନ କରେ କି କେସ୍ କେତେ ବାଟ ଗଲା, ଆମର ସେ ଗୋଟିଏ ଉତ୍ତର, ତଦନ୍ତ ଚାଲିଛି। ଚୁପ୍ ହୋଇ ଦୁଷ୍ମନ୍ତ ବାହାରକୁ ଅନେଇଲା। ବର୍ଷା ଆରମ୍ଭ ହୋଇଯାଇଥିଲା। ଝିଅଟିର ସୁନ୍ଦର ମୁହଁଟି ଆଖି ସାମ୍ନାରେ ଭାସି ଉଠୁଥିଲା। ଦୁଷ୍ମନ୍ତ ଚେଷ୍ଟା କରୁଥିଲା ସେ ଝିଅଟିର ନାଁ ମନେ ପକାଇବାକୁ। କ'ଣ କହିଥିଲା ତା ନାଁ? ମଧୁ। ସମୟ ଗଡ଼ି ଚାଲିଥିଲା। ଦୁଷ୍ମନ୍ତ ପ୍ରମୋସନ ପାଇ ଇନ୍ସପେକ୍ଟର ହୋଇ ପୋଷ୍ଟିଂ ପାଇଥିଲା। ସେଦିନ କିଛି କାମରେ ମନ୍ତ୍ରୀଙ୍କ ଘରକୁ ପଶିଲା ବେଳେ ହଠାତ୍ କାହାର କୋମଳ ସ୍ୱରରେ ସମ୍ଭାଷଣ, ହାଲୋ ଦୁଷ୍ମନ୍ତ ସାର୍, ମୁଁ ମଧୁମାଳିନୀ, ଚିହ୍ନିପାରୁଛନ୍ତି? ବୁଲିପଡ଼ି ଅନିଲା ଦୁଷ୍ମନ୍ତ। ସୁନ୍ଦରୀ ଝିଅଟି, ଓଠ ତଳକୁ କଳା ତିଳଚିହ୍ନ। ଆରେ, ଇଏ ତ ସେଇ ଝିଅ ଯେ ଅନେକ ଦିନ ତଳେ ବର୍ଷା ରାତିରେ ଅଭିଯୋଗ ନେଇ ଆସିଥିଲା। ଦେହରେ ଦାମୀ ପୋଷାକ, ଡିଜାଇନର ଭ୍ୟାନିଟି ବ୍ୟାଗ୍, ଗଗଲ୍ସ, ସୁନା ଆଉ ହୀରା ଅଳଙ୍କାର, କୋଳରେ ଏକ ଛୋଟ ବିଦେଶୀ କୁକୁର। ଦାମୀ ଅତରର ବାସ୍ନାରେ ଚାରିଆଡ଼ୁ ମହକୁଥିଲା। ଇଏ ସେଇ ଝିଅ, ଚିନ୍ତା କରୁଥିଲା ଦୁଷ୍ମନ୍ତ। ଆପଣ ଏଠି କ'ଣ ପଲିଟିକ୍ସ ପାଇଁ ଦଳରେ ମିଶିଲେ କି ସାର୍? ମୃଦୁ ହସିକି ସେ ଝିଅଟି ପଚାରିଲା। ନା, ମିଶିନି, ପଲିଟିକ୍ସ ଶିଖୁଛି, ସଂକ୍ଷିପ୍ତ ଉତ୍ତର ଦେଲା ଦୁଷ୍ମନ୍ତ। କିଛି ଲୋକ ଆସି ତାକୁ ମ୍ୟାଡ଼ାମ ମ୍ୟାଡ଼ାମ କହି ନମସ୍କାର କରିବା ଦେଖି ଦୁଷ୍ମନ୍ତ ଆବାକାବା ହୋଇଗଲା। ଆପଣ ସେଲିବ୍ରିଟି ହୋଇଗଲେଣି, ମନ୍ତ୍ରୀଙ୍କ ସହିତ ଚିହ୍ନା ପରିଚୟ ନା କିଛି କାମରେ ଆସିଥିଲେ? ମୋ ଘର ପ୍ରତିଷ୍ଠା ପାଇଁ ସାର୍ଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲି। ଭ୍ୟାନିଟି ବ୍ୟାଗ୍ରୁ ଗୋଟେ କାର୍ଡ଼ ବାହାର କରି ଦୁଷ୍ମନ୍ତ ହାତରେ ଧରିଦେଇ କହିଲା, ଆପଣ ଥାନା ଇନଚାର୍ଜ ହୋଇ ଗତକାଲି ଜଏନ୍ କଲେ ବୋଲି ମୁଁ ଶୁଣି ଭାବିଥିଲି ନିଜେ ଯାଇ ଆପଣଙ୍କୁ କାର୍ଡ଼ ଦେବି ବୋଲି। ଏଇଠି ଦେଖା ହୋଇଗଲା। ନିଶ୍ଚୟ ଆସିବେ, ଆଉ ଫ୍ୟାମିଲି ସହ। ତା ପଛପଟେ ଆଗପଛ ହୋଇ ଠିଆ ହୋଇଥିବା ଦୁଇ ଜଣ ଯୁବକଙ୍କୁ ଦେଖି ଦୁଷ୍ମନ୍ତ ପୁଣି ପଚାରିଲା, ଆପଣଙ୍କ ଫ୍ୟାମିଲି ବାସା ହୋଇଗଲେଣି କି? ଭୁବନ ମୋହିନୀ ହସ ଖେଳି ସେ ଉତ୍ତର ଦେଲା, ଏମାନେ ମୋ ବଡିଗାର୍ଡ। ବାହା କଥା ଚିନ୍ତା କରିନି, ଆଗକୁ ସମାଜସେବା କରିବାକୁ ଇଚ୍ଛା ଅଛି। କାର୍ଡ଼ ଦେଇ ଗୋଟେ ଦାମୀ ବିଦେଶୀ କାରରେ ବସି ସେ ଚାଲିଗଲା। ପଛପଟୁ ଥାନାର ଜଣେ ଇନ୍ସପେକ୍ଟର ଆସି ଦୁଷ୍ମନ୍ତ କାନରେ କହିଲା, ପକ୍କା ଯାଦୁଗରିଣୀ ମ୍ୟାଡ଼ାମ୍ ତେବେ ଆପଣଙ୍କୁ ଚିହ୍ନିଛନ୍ତି କି? ହଁ, ତାହେଲେ ଏଠି ଆପଣଙ୍କର ଆଉ କିଛି ଅସୁବିଧା କି ଟ୍ରାନ୍ସଫର ବି ହେବନି। ବୋକାଙ୍କ ଭଳି ଅନେଇଥିଲା ଦୁଷ୍ମନ୍ତ। ଝିଅଟା ସତରେ କେମିତି ଏତେ ପ୍ରଗତି କଲା ତା ତଦନ୍ତ ସାପେକ୍ଷ ବୋଲି ଚିନ୍ତା କରୁଥିଲା ଦୁଷ୍ମନ୍ତ। ଏକ ବହୁଚର୍ଚ୍ଚିତ କେସ୍ ତଦନ୍ତ ପାଇଁ ମଧୁମାଳିନୀ ଆଜି ବସିଥିଲା ଦୁଷ୍ମନ୍ତ ସାମ୍ନାରେ। ଘନ ଘନ ଫୋନ୍ ଆସୁଥିଲା ଦୁଷ୍ମନ୍ତ ପାଖକୁ, ବିଭିନ୍ନ ମହଲରୁ ଚାପ। ନିର୍ବିକାର ଭାବେ ବସିଥିଲା ମଧୁମାଳିନୀ। ଟେବୁଲ ଉପରେ ଥୁଆ ହୋଇଥିଲା ମଧୁମାଳିନୀ ଘରୁ ଜବତ ହୋଇଥିବା ବିଭିନ୍ନ ଜିନିଷ ଭିତରେ କାଳେ ଲୁଚି ରହିଛି ଅନେକ ବଡ଼ ବଡ଼ିଆ ନେତା, ସେଲିବ୍ରିଟି, ବିଜନେସମ୍ୟାନଙ୍କ ଗୁମର। ଦୁଷ୍ମନ୍ତ ପ୍ରଶ୍ନ କଲା, ଏସବୁ କଲାବେଳେ କେବେ ଡର ମାଡ଼ିନି? ମୃଦୁ ହସି ମଧୁମାଳିନୀ ଉତ୍ତର ଦେଲା, ଯେଉଁମାନେ ମୋ ଭଳି ଝିଅକୁ ବ୍ଲାକମେଲ୍ କରନ୍ତି, ଅଶ୍ଳୀଳ ଫଟୋ ଭିଡ଼ିଓ ଉଠାଇ ଆମ ଜୀବନ ସହ ଖେଳନ୍ତି, ସେମାନେ କ'ଣ କେବେ ଡରନ୍ତି? ଆପଣଙ୍କର ସେଦିନ କଥା ମନେ ଅଛି ସାର୍? ମୁଁ କହିଥିଲି କ'ଣ କଲେ ମୋ ଭଳି ଝିଅ ବି ଏମିତି କିଛି କାମ କରି ପୋଲିସ ଉପରେ ଚାପ ପକାଇ ପାରିବ। ଦିନେ କିଛି ଲୋକ ମୋତେ ନଚଉଥିଲେ, ଆଜି ମୁଁ ସେମାନଙ୍କୁ ନଚଉଛି, ହାତରେ ପ୍ରମାଣ ରଖିକି। ସତ କହିଲେ, ମୋ ବିରୁଦ୍ଧରେ ପ୍ରମାଣ ସଂଗ୍ରହ ପାଇଁ ଅଥବା ମିଳିଥିବା ପ୍ରମାଣକୁ ନଷ୍ଟ କରିବାକୁ ଆପଣଙ୍କ ଭଳି ସଚ୍ଚୋଟ ଅଫିସରଙ୍କ ଉପରେ ଚାପ ପଡ଼ୁନି ତ? ଏ ପ୍ରମାଣ ନଷ୍ଟ ହୋଇଗଲେ ତୁମକୁ ଆଉ କ'ଣ କେହି ଡରିବେ? ଠୋ ଠୋ ହୋଇ ହସି ମଧୁମାଳିନୀ କହିଲା, ଆପଣ କ'ଣ ସତରେ ଭାବୁଛନ୍ତି ଯେ ମୋ ପାଖରେ କେବଳ ଏତିକି ପ୍ରମାଣ ଅଛି? ମୁଁ କ'ଣ ଏଡ଼େ ମୂର୍ଖ ଯେ କେବଳ ଘରେ ଏସବୁ ରଖିବି?
ଆଉ ତାର ଅନେକ କପି ବନେଇକି ସୁରକ୍ଷିତ ରଖିବିନି? ଖେଳ ତ ଏବେ ଆରମ୍ଭ ହେଲା। ଟିକେ ଚିଡ଼ିଯାଇ ଦୁଷ୍ମନ୍ତ କହିଲା, ତଦନ୍ତରେ ସବୁ ଧରାପଡ଼ିବ। ଆଚ୍ଛା, ଠିକ୍ ଅଛି, ତଦନ୍ତ କରନ୍ତୁ। ତେବେ ମୋ ବୟାନରେ ମୁଁ ଯାହା ସବୁ କହିବି, ଯାହା ଯାହା ନାଁ ନେଇ ଆପଣଙ୍କୁ ପ୍ରମାଣ ଦେବି, ସେସବୁ ଆପଣ ରେକର୍ଡ କରି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରଖିପାରିବେ? କିଏ ଜାଣେ, ତଦନ୍ତର ଦିଗ କିଭଳି କରି ଆପଣ ମୋତେ ସସମ୍ମାନେ ଛାଡ଼ିବେ, ତାର ନିର୍ଦ୍ଦେଶ ହୁଏତ ଆସିପାରେ। କାରଣ ମୋ କେସ୍ର ତଦନ୍ତକାରୀ ଅଫିସର ଭାବେ ଆପଣଙ୍କୁ ନିଯୁକ୍ତି କରିବାକୁ ମୁଁ ହିଁ କହିଥିଲି। ଚମକି ପଡ଼ିଲା ଦୁଷ୍ମନ୍ତ। ଏହି ସମୟରେ ଫୋନ୍ ଆସିଲା। ସେପଟ ଲୋକର ସ୍ୱର ଶୁଣି ଦୁଷ୍ମନ୍ତ "Yes sir, yes sir, okay sir" କହୁଥିବା ଦେଖି ମୁରୁକି ହସୁଥିଲା ମଧୁମାଳିନୀ। ସେପଟୁ ଫୋନ୍ରେ ପ୍ରଶ୍ନ ଆସିଲା, କେସ୍ କେତେ ବାଟ ଗଲା? ଥରେ ମଧୁମାଳିନୀ ମୁହଁକୁ ଚାହିଁ ଦୁଷ୍ମନ୍ତ ଝରକା ବାଟେ ବାହାରକୁ ଚାହିଁଲା। ବାହାରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଫୋନ୍ ରଖିବା ପୂର୍ବରୁ ଦୁଷ୍ମନ୍ତ କହିଲା, ତଦନ୍ତ ଚାଲିଛି। ଶୁଣୁଥିଲେ ଗଳ୍ପ ତଦନ୍ତ। ଗାଳ୍ପିକ ଅରବିନ୍ଦ ଦାସଙ୍କର ସବୁଥର ପରି ଆଜିର ଏହି ଭିନ୍ନ ସ୍ୱାଦର ଗଳ୍ପ ଆପଣମାନଙ୍କୁ ଅନେକ କିଛି ଶିକ୍ଷା ଦେଇଥିବ। ସାମ୍ପ୍ରତିକ ସମୟରେ ରାଜ୍ୟରେ ଘଟିଥିବା ଏକ ଘଟଣା, ଯାହା ସମସ୍ତଙ୍କ ମୁହଁରେ ଚର୍ଚ୍ଚା, ଜନୈକା ଯୁବତୀର ଚରିତ୍ରକୁ ନେଇ ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆଲୋଚନା ହେଉଛି, ସବୁକିଛି ବିଗାଡ଼ିଦେଲା ଏଇ ନଷ୍ଟ ଚରିତ୍ର ନାରୀଟି। କିନ୍ତୁ ଏ ନାରୀ ପଛର କାହାଣୀ ଅନେକଙ୍କୁ ହୁଏତ ଅଜଣା ଥିବ। କେଉଁ ପରିସ୍ଥିତିରେ କିଭଳି ଭାବରେ ସେଇ ନାରୀଟି ଆଜି ଏଭଳି ଅବସ୍ଥାରେ ପହଞ୍ଚିଛି, ତା ହୁଏତ ଅନେକଙ୍କୁ ଜଣାନଥିବ। କିନ୍ତୁ ଦୁଷ୍ମନ୍ତ ଭଳି ଜଣେ ସଚ୍ଚୋଟ ପୋଲିସ ଅଫିସର ସେଦିନ ତଦନ୍ତ ଆଳରେ ଯାଇଥିବା ଥାନାରେ ଭେଟିଥିବା ସେଦିନର ସେ ଝିଅଟିକୁ ଅସହାୟ ଅବସ୍ଥାରେ ଦେଖିଥିଲେ। ସମୟର ବଦଳିବା ସଙ୍ଗେ ସଙ୍ଗେ ସେଇ ଝିଅଟି ଉପଯୁକ୍ତ ରାସ୍ତା ବାଛି ନେଲା। ଦିନେ ଯେଉଁମାନେ ତାକୁ ବ୍ଲାକମେଲ୍ କରୁଥିଲେ, ଯେଉଁମାନେ ତାର ଅଶ୍ଳୀଳ ନଗ୍ନ ଫଟୋକୁ ଭିଡ଼ିଓ କରିକି ବ୍ଲାକମେଲ୍ କରୁଥିଲେ, ସେମାନଙ୍କୁ ସେ ହିଁ ଆଜି ବ୍ଲାକମେଲ୍ କରୁଛି। ଆଉ ତଦନ୍ତ ବି ମଧ୍ୟ ଚାଲିଛି। ଅନେକ ଚେଷ୍ଟା ଚାଲିଛି କିଭଳି ଭାବରେ ଏ ଝିଅଟିର ସେଇ ତଦନ୍ତ ପରିସର ଭିତରୁ ସେଇ ଚରିତ୍ରମାନଙ୍କୁ ବାଦ ଦେବା ପାଇଁ। କିନ୍ତୁ ଏହା କ'ଣ ସତରେ ସମ୍ଭବ? ତେବେ ସବୁ ପ୍ରଶ୍ନର ଉତ୍ତର ଗାଳ୍ପିକ ଅରବିନ୍ଦ ଦାସ ଏହି ଗଳ୍ପର ଶୀର୍ଷକ ମାଧ୍ୟମରେ ଦେଇଛନ୍ତି, ଯାହା ହେଉଛି ତଦନ୍ତ। ସତରେ ତଦନ୍ତର ଅନ୍ତ କେଉଁଠି, ଆଉ ଏଇ ତଦନ୍ତ ଭିତରୁ ପ୍ରକୃତିରେ କି ରହସ୍ୟ ବାହାରୁଛି, ଏବେ ସମସ୍ତଙ୍କର ଅପେକ୍ଷା। ଆଶା ଏ ଗଳ୍ପଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଗାଳ୍ପିକ ଅରବିନ୍ଦ ଦାସଙ୍କର ଏହି ଭିନ୍ନ ସ୍ୱାଦର ଗଳ୍ପ ଆପଣମାନଙ୍କ ପାଇଁ କିଛି ନୂଆ ରାସ୍ତା ଦେଖେଇବ। ଆଶା ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଅରବିନ୍ଦ ଦାସଙ୍କ ଗଳ୍ପକୁ ଆପଣମାନଙ୍କ ଆଗରେ ଭାଷ୍ୟ ରୂପାନ୍ତର ଦେବା ପାଇଁ ମୁଁ ସତତ ପ୍ରଚେଷ୍ଟା କରିବି। ଆଶା କରୁଛି ଗଳ୍ପଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଅରବିନ୍ଦ ଦାସଙ୍କର ସ୍ୱତନ୍ତ୍ର କାହାଣୀ ପୃଷ୍ଠାରେ ଆଉ ଏକ ସୁନ୍ଦର କାହାଣୀକୁ ନେଇ। ସେ ଯାଏଁ ରହୁଛି, ନମସ୍କାର।